କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଖୁସି ଖବର। ଏଣିକି ରିଲ୍ କଲେ ମିଳିବ ଟଙ୍କା। ହଜାରେ କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା କରିବେ ରୋଜଗାର। ଭ୍ୟୁ ଅନୁସାରେ ହେବ ଆୟ। 10 ଲକ୍ଷ ଭ୍ୟୁରେ ମିଳିବ 1 ଲକ୍ଷ ଟଙ୍କା। ମାସକରେ 1 ଲକ୍ଷ ଭ୍ୟୁ ଆସିଲେ ମିଳିବ 10,000 ଟଙ୍କା। ସରକାର ଆଣିଛନ୍ତି ବଡ଼ ଯୋଜନା। କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ୍ ଚୌଧୁରୀ। ଖୁବ୍ ଶୀଘ୍ର ସାର୍ବଜନୀନ ହେବ ସବିଶେଷ ତଥ୍ୟ। ଯଦି ଆପଣ ଇନଫ୍ଲୁଏନ୍ସର, ୟୁଟ୍ୟୁବ୍, ଫେସବୁକ୍ ପରି ସୋସିଆଲ ମିଡିଆରେ ଆପଣଙ୍କର ଭଲ ଭ୍ୟୁ ଆସୁଛି, ତେବେ ସରକାର ଆପଣଙ୍କୁ ଟଙ୍କା ଦେବେ। ରିଲ୍ ପ୍ରସ୍ତୁତ କରିବା ଏଣିକି କେବଳ ଭ୍ୟୁ ହାସଲ ମଧ୍ୟରେ ସୀମିତ ରହିବନି, ଏଥିରୁ ଆୟ ମଧ୍ୟ ହେବ। ବିହାର ସରକାର କଣ୍ଟେଣ୍ଟ କ୍ରିଏଟରଙ୍କୁ ସେମାନଙ୍କ ରିଲ୍ସର ଭ୍ୟୁ ହିସାବରେ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯେତେ ଅଧିକ ଦର୍ଶକ ରିଲ୍ ଦେଖିବେ, ସେତେ ଅଧିକ ଆୟ ହେବ। 10 ଲକ୍ଷ ଭ୍ୟୁ ହେଲେ 1 ଲକ୍ଷ ଟଙ୍କା ମିଳିବ। 30 ଦିନରେ 1 ଲକ୍ଷ ଭ୍ୟୁ ଆସିଲେ 10,000 ଟଙ୍କା ମିଳିବ। ଗୋଟିଏ ରିଲ୍ର ଭ୍ୟୁ 10 ଲକ୍ଷ ହେଲେ ସରକାର 1 ଲକ୍ଷ ଟଙ୍କା ଦେବେ। ତେବେ ଏହି ରିଲ୍ ବିହାର ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବା ଦରକାର। କେଉଁ କଣ୍ଟେଣ୍ଟ କ୍ରିଏଟର ଏଥିପାଇଁ ଯୋଗ୍ୟ ହେବେ, ସରକାର ତାର ସବିଶେଷ ତଥ୍ୟ ଖୁବ୍ଶୀଘ୍ର ସାର୍ବଜନୀନ କରିବେ। ଏଣିକି ସରକାର ସୂଚନା ମଧ୍ୟ ରିଲ୍ରେ ମିଳିବ। ସରକାରଙ୍କ ଅନୁସାରେ ସରକାରୀ ଯୋଜନାର ସୂଚନା ରିଲ୍ ଓ ଛୋଟ ଭିଡିଓ ଜରିଆରେ ଲୋକଙ୍କ ପାଖରେ ଅଧିକ ସହଜରେ ପହଞ୍ଚିପାରିବ। ଏବେ ଟିଭି, ଖବରକାଗଜ, ରେଡିଓ ଓ ୱେବସାଇଟ୍ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକର ପ୍ରଚାର ହେଉଛି। ନୂଆ ଶୈଳୀରେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ଏଗୁଡ଼ିକୁ ନିଜ ଅନ୍ଦାଜରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ମୁଖ୍ୟମନ୍ତ୍ରୀ ସମ୍ରାଟ୍ ଚୌଧୁରୀଙ୍କ ନେତୃତ୍ୱରେ ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛି। ଏକ ଭିଡିଓ ଆବଶ୍ୟକୀୟ ଭ୍ୟୁରେ ପହଞ୍ଚିବା ପରେ ତୁରନ୍ତ ନୂଆ ଦେୟ କରାଯିବ ନାହିଁ। ଚୂଡ଼ାନ୍ତ ଦେୟ ସ୍ଥିର କରିବା ପୂର୍ବରୁ 30 ଦିନ ପରେ ଅଧିକାରୀମାନେ ଭିଡିଓ ଏହାର ଭ୍ୟୁ ଗଣନା ଯାଞ୍ଚ କରିବେ। ଏହି ଅତିରିକ୍ତ ପେମେଣ୍ଟ ମାଧ୍ୟମରେ ଜଣେ କ୍ରିଏଟର ଗୋଟିଏ ଭିଡିଓରୁ କେତେ ରୋଜଗାର କରିପାରିବେ, ତାହାର ଏକ ସୀମା ମଧ୍ୟ ଅଛି। ପ୍ରତି ଭିଡିଓ ପାଇଁ ସର୍ବାଧିକ ପରିମାଣ 1 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଖୁବ୍ ଶୀଘ୍ର ଅଧିକ ବିବରଣୀ ପ୍ରକାଶ କରିବ ବୋଲି ଆଶା କରାଯାଉଛି। Bureau report, Prameya digital.